ଦର୍ଶକ ବନ୍ଧୁ, ଏପ୍ରିଲ 16ରୁ ଆରମ୍ଭ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଗଣନା ବେଳେ 33 ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଆଗାମୀ 2027ରେ ହେବ ଜନଗଣନା। ତେବେ ଜନଗଣନା ବେଳେ ଆପଣଙ୍କୁ ପଚରାଯିବ କ'ଣ? କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଏନେଇ ବିଜ୍ଞପ୍ତି। ଦର୍ଶକ ବନ୍ଧୁ, 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଗୁରୁବାର ଜାରି ହୋଇଥିବା ଏହି ବିଜ୍ଞପ୍ତିରେ ଜନଗଣନା ସମୟରେ ପଚରାଯିବାକୁ ଥିବା ପ୍ରଶ୍ନ ବିଷୟରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତିରେ ଘର, ପରିବାର ସଦସ୍ୟ, ଗାଡ଼ି, ଆସବାବପତ୍ର ଭଳି ମୋଟ 33ଟି ପ୍ରଶ୍ନ ପଚରାଯିବା ନେଇ ବିଜ୍ଞପ୍ତିରେ କୁହାଯାଇଛି। ଜନଗଣନା ସମୟରେ ପରିବାର ମୁଖ୍ୟଙ୍କୁ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ପ୍ରଥମ ପର୍ଯ୍ୟାୟ ଗଣନା ହେବ। ଏଥିରେ ବାସଗୃହ ତାଲିକାଭୁକ୍ତ ହେବ ଏବଂ ପ୍ରତି ଘର ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ପରେ ଫେବୃଆରୀ 2027ରୁ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ତେବେ ଆସନ୍ତୁ ଜାଣିବା ଜନଗଣନା ବେଳେ ଆପଣଙ୍କୁ ପଚରାଯିବ କ'ଣ। ଦର୍ଶକ ବନ୍ଧୁ, ଆପଣଙ୍କୁ ପାଖାପାଖି 33ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚରାଯାଇପାରେ। ପ୍ରଥମ କଥା, ବିଲ୍ଡିଂ ନମ୍ବର। ଆପଣ ଯଦି ପୌରପାଳିକା କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଜନଗଣନା ନମ୍ବରରେ ବିଲ୍ଡିଂ ନମ୍ବର ପଚରାଯିବ। ଦ୍ୱିତୀୟରେ ଜନଗଣନାର ଘର ନମ୍ବର ବି ପଚରାଯିବ। ତୃତୀୟ, ଜନଗଣନା ଘରର ଚଟାଣ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ ବିଷୟରେ ମଧ୍ୟ ପଚରାଯିବ। ଚତୁର୍ଥ ପ୍ରଶ୍ନ ରହିବ ଜନଗଣନା ଘରର କାନ୍ଥ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ। ପଞ୍ଚମ ପ୍ରଶ୍ନ ରହିବ ଜନଗଣନା ଘରର ଛାତ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ, ଜନଗଣନା ଘରର ବ୍ୟବହାର ଉଦ୍ଦେଶ୍ୟ। ସପ୍ତମ ପ୍ରଶ୍ନ ରହିବ ଜନଗଣନା ଘରର ଅବସ୍ଥା ସମ୍ପର୍କରେ ପଚରାଯିବ ଏବଂ 8 ନମ୍ବର ପ୍ରଶ୍ନରେ ପରିବାରର ନମ୍ବର, ପରିବାର ରହୁଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା କେତେ, ସଦସ୍ୟ କେତେ, ଏ ସମ୍ପର୍କରେ ପ୍ରଶ୍ନ ପଚରାଯିବ। ସେହିଭଳି 10 ନମ୍ବର ପ୍ରଶ୍ନରେ ପରିବାରର ମୁଖ୍ୟଙ୍କ ନାଁ ରହିବ। 11 ନମ୍ବର ପ୍ରଶ୍ନରେ ପରିବାରର ମୁଖ୍ୟଙ୍କ ଲିଙ୍ଗ କ'ଣ, ସେ ବିଷୟରେ ଆଲୋଚନା ହେବ ବା ସେ ବିଷୟରେ ପ୍ରଶ୍ନ ରହିବ। ଏହା ସହିତ ପରିବାର ମୁଖ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ବର୍ଗର କି, ଏନେଇ ମଧ୍ୟ ପ୍ରଶ୍ନ ପଚରାଯିବ। ଏହା ସହିତ 13 ନମ୍ବରରେ ପଚରାଯିବ ଆପଣଙ୍କୁ ଜନଗଣନା ଘରର ମାଲିକାନା ଏବଂ ସ୍ଥିତି ସମ୍ପର୍କରେ। 14 ନମ୍ବରରେ ପଚରାଯିବ ପରିବାର ପାଖରେ ଥିବା କକ୍ଷ ସଂଖ୍ୟା। ସେହିଭଳି 15 ନମ୍ବର ପ୍ରଶ୍ନ ରହିବ ପରିବାର ରହୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା କେତେ ରହିଛି। ଆପଣଙ୍କ ପରିବାରରେ ଯେହେତୁ ବିବାହିତ ଦମ୍ପତି ଅଛନ୍ତି, ସେମାନଙ୍କ ସଂଖ୍ୟା କେତେ, ସେ ନେଇ ପ୍ରଶ୍ନ ପଚରାଯିବ। 16 ନମ୍ବରରେ ପ୍ରଶ୍ନ ରହିବ ପାନୀୟ ଜଳର ମୁଖ୍ୟ ଉତ୍ସ କ'ଣ। ଆପଣ ପାନୀୟ ଜଳର ମୁଖ୍ୟ ଉତ୍ସ ଭାବରେ କାହାକୁ ବ୍ୟବହାର କରୁଛନ୍ତି, ଏ ନେଇ 16 ନମ୍ବର ପ୍ରଶ୍ନ ପଚରାଯିବ। ସେଭଳି 17 ନମ୍ବରରେ ଆପଣ ପାନୀୟ ଜଳ ଉତ୍ସର ଉପଲବ୍ଧତା କ'ଣ, ଆପଣଙ୍କୁ ସେଇଟା ମଧ୍ୟ ସେ ପ୍ରଶ୍ନ ଉତ୍ତର ମଧ୍ୟ ଦେବାକୁ ପଡ଼ିବ। ଏହା ସହିତ 19 ନମ୍ବରରେ ଆପଣଙ୍କୁ ଶୌଚାଳୟ ସମ୍ପର୍କିତ ପ୍ରଶ୍ନ ରହିବ। ଶୌଚାଳୟର ସୁବିଧା କ'ଣ, ସେ ନେଇ ମଧ୍ୟ ପ୍ରଶ୍ନ ରହିବ। ସେହିଭଳି 20 ନମ୍ବର ପ୍ରଶ୍ନ ରହିବ ଶୌଚାଳୟର ପ୍ରକାର, ଆପଣ କେଉଁଭଳି ଶୌଚାଳୟ ବ୍ୟବହାର କରୁଛନ୍ତି, ଏନେଇ ମଧ୍ୟ ଆପଣଙ୍କୁ ତଥ୍ୟ ଦେବାକୁ ପଡ଼ିବ। ଏହା ସହିତ 21 ନମ୍ବର ପ୍ରଶ୍ନ ରହିବ ଅପରିଷ୍କାର ଜଳ ନିଷ୍କାସନ ପଥ। ଆପଣ ଜାଣିଛନ୍ତି ଯେଉଁ ଅପରିଷ୍କାର ଜଳ କେଉଁଭଳି ନିଷ୍କାସନ ହେଉଛି, ସେ ନେଇ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କେଉଁ ସୁବିଧା ଆପଣଙ୍କୁ ସରକାର ଦେଇଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ପଚରାଯିବ। ସେହିଭଳି 22 ନମ୍ବର ପ୍ରଶ୍ନ ରହିବ ସ୍ନାନ ସୁବିଧାର ଉପଲବ୍ଧତା। ଆପଣ କେମିତି ଯେଉଁ ସ୍ନାନ କରୁଛନ୍ତି, ସ୍ନାନ ସମୟରେ କ'ଣ ବ୍ୟବହାର କରୁଛନ୍ତି, ଆପଣ କେମିତି ଘରେ ନା ବାହାରେ ନା ପୋଖରୀ କେଉଁଠି ଆପଣ ସ୍ନାନ କରୁଛନ୍ତି, ତାର ଉପଲବ୍ଧତା କ'ଣ, ସେ ବିଷୟରେ ଆଲୋଚନା ହେବ। 23 ନମ୍ବର ପ୍ରଶ୍ନ ରହିବ ଆପଣ ରୋଷେଇ ଘର ସମ୍ପର୍କିତ, ରୋଷେଇ ଘର ଏବଂ LPG, PNG ସଂଯୋଗର ଉପଲବ୍ଧତା କ'ଣ ଅଛି, ସେ ନେଇ ମଧ୍ୟ ପ୍ରଶ୍ନ ପଚରାଯିବ। ସେହିଭଳି 24 ନମ୍ବର ପ୍ରଶ୍ନ ରହିଛି ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଜାଳେଣୀ। ଆପଣ ଜାଳେଣୀ ଭାବରେ କାହାକୁ ବ୍ୟବହାର କରୁଛନ୍ତି, ଗ୍ୟାସ୍ କିମ୍ବା କାଠ, ଏମିତି ମାନେ କୋଇଲା, କେଉଁଠୁ ଆପଣ ରୋଷେଇ କରୁଛନ୍ତି, ସେ ନେଇ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚରାଯିବ। ଆଉ ସେଇଭଳି 25 ନମ୍ବର ପ୍ରଶ୍ନ ରହିବ ରେଡ଼ିଓ ଏବଂ ଟ୍ରାଞ୍ଜିଷ୍ଟର ସମ୍ପର୍କରେ। ସେଭଳି 26 ନମ୍ବର ପ୍ରଶ୍ନ ରହିବ ଟେଲିଭିଜନ, ଆପଣ ଟେଲିଭିଜନର ବ୍ୟବହାର କେତେ କରୁଛନ୍ତି, ମାନେ ଟେଲିଭିଜନ ଦେଖୁଛନ୍ତି କି କ'ଣ, ଏନେଇ ମଧ୍ୟ ପ୍ରଶ୍ନ ପଚରାଯିବ। ସେଭଳି 27 ନମ୍ବର ପ୍ରଶ୍ନ ରହିବ ଇଣ୍ଟରନେଟ୍ ସୁବିଧା, ଆପଣ କେଉଁଭଳି ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି, ବ୍ୟବହାର କରୁଛନ୍ତି କି ନାହିଁ, ସେ ନେଇ ମଧ୍ୟ ଆପଣଙ୍କୁ ଉତ୍ତର ରଖିବାକୁ ହେବ। 28 ନମ୍ବର ପ୍ରଶ୍ନ ରହିବ ଦର୍ଶକ ବନ୍ଧୁ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ସମ୍ପର୍କରେ। ଆପଣ ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଏ ନେଇ କୌଣସି କାର୍ଯ୍ୟ ଯଦି କରୁଛନ୍ତି ଆପଣ, ତାହାର ମଧ୍ୟ ସଠିକ୍ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଏହା ସହିତ 29 ନମ୍ବର ପ୍ରଶ୍ନ ରହିବ ଟେଲିଫୋନ୍ ଏବଂ ମୋବାଇଲ ଫୋନ୍ ଆଉ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି, ଏନେଇ ମଧ୍ୟ ଆପଣଙ୍କୁ ପ୍ରଶ୍ନ ଆସିବ ଆଉ ଏଇ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଟେଲିଫୋନ୍ କିମ୍ବା ମୋବାଇଲ ଫୋନ୍ ୟା ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି ନାହିଁ, ଏନେଇ ମଧ୍ୟ ଆପଣଙ୍କୁ ସମସ୍ତ ପ୍ରକାର ତଥ୍ୟ ଦେବାକୁ ପଡ଼ିବ ପ୍ରଶ୍ନ ସମୟରେ। ସେଭଳି 30 ନମ୍ବର ପ୍ରଶ୍ନ ରହିଛି, ଆପଣ ଯେଉଁ ଯାନବାହନ କଥା ଆମେ ଦେଖିବା, ସାଇକେଲ, ସ୍କୁଟର କିମ୍ବା ମୋଟର ସାଇକେଲ, ମୋପେଡ଼ ଏଭଳି କିଛି ବ୍ୟବହାର କରୁଛନ୍ତି କି, ଆପଣଙ୍କ ନାଁରେ ଅଛି କି ନାହିଁ, ଆପଣ ପରିବାର ଯେକୌଣସି ସଦସ୍ୟ ଏହାକୁ ବ୍ୟବହାର କରୁଛନ୍ତି ନା ନାହିଁ, ଏନେଇ ମଧ୍ୟ ପ୍ରଶ୍ନ ରହିବ। ସେହିଭଳି ଦର୍ଶକ ବନ୍ଧୁ, 31 ନମ୍ବରରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, ଆପଣଙ୍କ କାର୍, ଜିପ୍ ଏବଂ ଭ୍ୟାନ୍ ଯଦିଓ ଘରେ ଅଛି, ତାହେଲେ ଏହାର ମଧ୍ୟ ସଠିକ୍ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ଘରେ କିଏ ବ୍ୟବହାର କରୁଛନ୍ତି କାର୍, ଜିପ୍ କିମ୍ବା ଭ୍ୟାନ୍, ଏନେଇ ମଧ୍ୟ ତଥ୍ୟ ଦେବେ। ସେହିଭଳି 32 ନମ୍ବର ପ୍ରଶ୍ନ ରହିବ, ପରିବାରରେ ବ୍ୟବହୃତ ମୁଖ୍ୟ ଖାଦ୍ୟ ଶସ୍ୟ, ଆପଣ କେଉଁ ଖାଦ୍ୟ ଶସ୍ୟ ଖାଉଛନ୍ତି, ତାହାର ମଧ୍ୟ ସଠିକ୍ ତଥ୍ୟ ଦେବାକୁ ପଡ଼ିବ। ଏ ଜନଗଣନାର ପୁରା ସ୍ଥିତି ଆପଣ ଦେଖୁଛନ୍ତି, ଯେତେବେଳେ ଆପଣଙ୍କୁ ଏଇଠି 33ଟି ପ୍ରଶ୍ନ ପଚରାଯିବ ଏବଂ ପ୍ରତି ପ୍ରଶ୍ନର ଉତ୍ତର କ'ଣ ଦେବେ ଆପଣ ସ୍ଥିର କରନ୍ତୁ ଏବଂ ନିହାତି ଏକ ଜନଗଣନା କାର୍ଯ୍ୟ ନିଜକୁ ସାମିଲ କରନ୍ତୁ। ସେଇଭଳି ଏର ଶେଷ ପ୍ରଶ୍ନ ରହିବ, ଅର୍ଥାତ୍ 33 ନମ୍ବର ପ୍ରଶ୍ନ ରହିବ, ଆପଣଙ୍କ ମୋବାଇଲ ନମ୍ବର କେବଳ ଜନଗଣନା ସମ୍ବନ୍ଧୀୟ ଯୋଗାଯୋଗ ପାଇଁ ମୋବାଇଲ ନମ୍ବର। ଆପଣ ଭାବନ୍ତୁନି, ଯେଉଁ ମୋବାଇଲ ନମ୍ବର ଆପଣଙ୍କର ରହିବ, ଏ ମୋବାଇଲ ନମ୍ବର ସାହାଯ୍ୟରେ ଯେତେବେଳେ ଆପଣ ଜନଗଣନା କରାଯିବ, ଅର୍ଥାତ୍ ସେଇ ପାଇଁ ଯେତେବେଳେ ଏହା କାର୍ଯ୍ୟକୁ ଆସିବ, ଆପଣଙ୍କୁ ସେଇ ମୋବାଇଲ ନମ୍ବରରେ ଆପଣଙ୍କ ସହିତ କଣ୍ଟାକ୍ଟ କରାଯିବ, ଆପଣଙ୍କୁ ଯୋଗାଯୋଗ କରାଯିବ। ଏଇଥିପାଇଁ ମୋବାଇଲ ନମ୍ବରର ଆବଶ୍ୟକତା ରହିଛି। ଅର୍ଥାତ୍ ଆପଣ ଦେଖୁଥିଲେ, ଏଇ 33ଟି ପ୍ରଶ୍ନ ଆପଣଙ୍କୁ ପଚରାଯିବ। ଏଇ 33ଟି ପ୍ରଶ୍ନ ଆପଣଙ୍କୁ ପୁରାପୁରି ଠିକ୍ଠାକ୍ ସଠିକ୍ ଭାବରେ ଦେବାକୁ ପଡ଼ିବ। ଏକ ଜନଗଣନା କାର୍ଯ୍ୟକ୍ରମ ଆପଣ ନିଜକୁ ସାମିଲ କରନ୍ତୁ ଏବଂ ଏକ ସୁନ୍ଦର ଦେଶ ଗଠନ, ରାଜ୍ୟ ଗଠନରେ ସହାୟକ ହୁଅନ୍ତୁ ଏବଂ ଜନଗଣନାରେ ଏହି ସଠିକ୍ 33ଟି ପ୍ରଶ୍ନର ସଠିକ୍ ଜବାବ ଆପଣ ରଖନ୍ତୁ, ଅର୍ଥାତ୍ ଜନଗଣନାକାରୀଙ୍କୁ ଦିଅନ୍ତୁ ଏବଂ ଏକ ସୁନ୍ଦର ଦେଶ ଗଠନରେ ସହାୟକ ହୁଅନ୍ତୁ। ରହୁଛୁ, ନମସ୍କାର।